ମୁଁ ନୀଳକଣ୍ଠେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଛି। ମୁଁ ବର୍ଷା ହେଲେ ସ୍କୁଲ ଯାଇପାରୁନି, ଆଉ ଖରା ହେଲେ ମୁଁ ଖାଲ ଢିପରେ ପଡ଼ିଯାଉଛି। ମୁଁ ବହୁତ ହଇରାଣ ହେଲେ ବି ସ୍କୁଲକୁ ଯାଉଛି। ଆଉ ଆମ ଅଞ୍ଚଳକୁ ରାସ୍ତାଟିଏ ବି ନାହିଁ, ଯେଉଁଥିପାଇଁ ଆମେ ବହୁତ ହଇରାଣ ହେଉଛୁ। ଆଉ ରାସ୍ତା ହୋଇପାରୁନି ବୋଲି ଆମେ ଏଠାରେ ବସିଛୁ, ଧାରଣା ଦେଉଛୁ। ଆମେ ଏଠି ରାତି ଯାଏଁ ବସିବୁ। ଯଦି ଆମ କଥା ଶୁଣିବ ପ୍ରଶାସନ ଆଉ ରାସ୍ତା କରିବ, ତାହେଲେ ଯାଇ ଆମେ ଏଠି ଉଠିବୁ, ନହେଲେ ଆମେ ଏମିତି ବସିଥିବୁ। ହଁ ଦର୍ଶକ ବନ୍ଧୁ, ନିମାପଡ଼ା ଅଞ୍ଚଳରେ ଗ୍ରାମକୁ ରାସ୍ତା ନଥିବାରୁ ଚାରି ମୌଜାର ଗ୍ରାମବାସୀମାନେ ଚାରିଛକ ଗୋପ ରାସ୍ତା ଚକରୋଡ଼ା ଛକରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ କରିବା ସହ ଧାରଣାରେ ବସି ରହିଛନ୍ତି। ଚକରୋଡ଼ା ସମେତ ଚାରି ମୌଜାବାସୀଙ୍କୁ ବ୍ଲକ ପ୍ରଶାସନ ଓ ନେତା ରାସ୍ତା ନିର୍ମାଣ ପାଇଁ ବାରମ୍ବାର ପ୍ରତିଶ୍ରୁତି ଦେଇ ଭଣ୍ଡାଉଥିବା ବେଳେ ଗ୍ରାମବାସୀମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। କ'ଣ ପାଇଁ ପ୍ରଶାସନ ଆମକୁ ଭଣ୍ଡାଉଛି ବୋଲି ଚାରି ମୌଜାର ଜନସାଧାରଣ ପ୍ରଶ୍ନ କରିଛନ୍ତି।
ବର୍ତ୍ତମାନ ଆମର ସ୍ୱାଧୀନତାର 76 ବର୍ଷ ପରେ ବି ଗାଁରେ ମାଟି ମୁଠିଏ ପଡ଼ିନାହିଁ। ସ୍କୁଲକୁ ଯିବା ପାଇଁ ପିଲାମାନେ ବହୁ ହଇରାଣ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକ୍ ଟାଇମ୍ରେ ଗୋଟେ ରୋଗୀ ମେଡ଼ିକାଲରେ ପହଞ୍ଚି ପାରୁନି, ବହୁ ହଇରାଣ ହେଉଛନ୍ତି ଏବଂ ରାସ୍ତାରେ ବର୍ଷା ଦିନେ ଚାଲିବା ବହୁ ମୁସ୍କିଲ। ଚାରିଟା ଗାଁର ଲୋକ ଏଇ ରାସ୍ତାକୁ, ମୁଖ୍ୟ ରାସ୍ତାକୁ ଆସିବା ପାଇଁ ଆମ ଗାଁ ରାସ୍ତା ଉପରେ ନିର୍ଭର କରୁଛନ୍ତି ଏବଂ ବହୁତ ଥର ମିଛ ପ୍ରତିଶ୍ରୁତିର ଶିକାର ହେଇଛନ୍ତି ଆମର ଗାଁ ଲୋକମାନେ। ବହୁତ ଥର ଆମର ମାନ୍ୟବର ବିଧାୟକ ବି କହିଲା ପରେ ବି ରାସ୍ତାକୁ ଅବହେଳିତ କରିଛନ୍ତି ଆମ ଗାଁକୁ।
ସ୍କୁଲ ପିଲାମାନେ ରାସ୍ତା ନଥିବାରୁ ସ୍କୁଲକୁ ଯାଇପାରୁନାହାନ୍ତି। ଛୋଟ ଛୋଟ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଧାରଣାରେ ସାମିଲ ହୋଇଛନ୍ତି। ବ୍ଲକ କନିଷ୍ଠ ଯନ୍ତ୍ରୀ ଧାରଣା ସ୍ଥଳରେ ପହଞ୍ଚିଥିବା ବେଳେ ବିଡିଓ ନ ଆସିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକଟ କରିଛନ୍ତି। ଧାରଣା ସ୍ଥଳରେ ବିଜେପି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ଯୁବନେତା ଦିଲୀପ ନାୟକ ପହଞ୍ଚି ଗ୍ରାମବାସୀଙ୍କ ସହିତ ଧାରଣାରେ ବସି ରହିଛନ୍ତି।
ଆମେ ସ୍କୁଲକୁ ଯାଇପାରୁନୁ, କାଦୁଅ। ଆମେ ସ୍କୁଲକୁ ଗଲାବେଳେ ପଡ଼ିକି ଆଉଛୁ।
ବର୍ଷା ହେଲେ ମଧ୍ୟ ସ୍କୁଲ ଯାଇପାରୁନି। ଖରାଦିନେ ଖାଲ ଢିପରେ ପଡ଼ୁଛି। ମୁଁ ବର୍ଷା ହେଲେ କାଦୁଅ ଖାଲ ଢିପରେ ଆମେ ପଡ଼ିକି ମଧ୍ୟ ସ୍କୁଲରୁ ଆଉଛୁ।
ଧାରଣାରେ ବସିଛୁ ଯେ ଚୋକଡ଼ା ଗ୍ରାମ ପଞ୍ଚାୟତ ଗାଁରୁ ରୋଡ଼ ହେଇପାରୁନାହିଁ। ଆମେ ଆଗ ବର୍ଷେ ହେଲେ ବି ବସିଛୁ, ବର୍ଷେ ହେଲା ପରେ ବସିଛୁ, ଆର ବର୍ଷ ବସିଥିଲୁ ବି, ଏବେ ବି ବସିଛୁ। ରୋଡ଼ କହୁଛି ଆଜି କରିବୁ, କାଲି କରିବୁ, 3 ମାସ ପରେ କରିବୁ, 8 ମାସ ପରେ କରିବୁ। ଏ 10 ଲକ୍ଷ ହେଇଯାଇଛି ସାଙ୍କସନ୍, 20 ଲକ୍ଷ ସାଙ୍କସନ୍ ହେଇଛି, କେବେ ବି ଆମକୁ ସେ ୱାର୍କ ଅର୍ଡ଼ର ଦେଉନାହାନ୍ତି କି ବି ଦେଖାଉନାହାନ୍ତି ବି କେଉଁଠି ଅଛି ଆମ ସେ ୱାର୍କ ଅର୍ଡ଼ରଟା।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।